ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାର ନାଁ ହେଲା ସାଇ ଶ୍ରୁତି କ୍ରିଏସନ୍ସ ବଡନୟାପଲ୍ଲୀ। ତ ଫ୍ରେଣ୍ଡସ୍, ଆଜି ହେଉଛି ଓଡ଼ିଆ ନବବର୍ଷ। ଆଜି ତାରିଖ ହେଉଛି 14/4/2023। ତ ଆଜି ମଧ୍ୟ ପଣାସଂକ୍ରାନ୍ତି, ମହାବିଷୁବ ପଣାସଂକ୍ରାନ୍ତି। ତା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ମେରୁରେ ଆମ ଗାଁରେ କିଭଳି ଭାବରେ ଝାମୁଯାତ୍ରା ଉତ୍ସବ ପାଳନ ହେଉଛି। ତ ଆଜି ହେଉଛି ସଂକ୍ରାନ୍ତିଟା। ସଂକ୍ରାନ୍ତିରେ ମଧ୍ୟ ଆମ ମା ଚଣ୍ଡୀ ଙ୍କ ପୀଠରେ ବହୁତ ସୁନ୍ଦର ଝାମୁଯାତ୍ରା ଉତ୍ସବ ପାଳନ କରାଯାଏ। ତ ଏବେ ଦେଖିପାରୁଥିବେ, ମୁଁ ଆସିକି ମା ଚଣ୍ଡୀ ଙ୍କ ପୀଠରେ ଉପସ୍ଥିତ ହେଇସାରିଲେଣି। ଦେଖନ୍ତୁ, ବରଗଛଟି ଅଛି, ବରଗଛ ଭିତରେ ମାଆଙ୍କ ଆସ୍ଥାନ, ଯେଉଁ ତାଟି ପଡ଼ିଛି ସେ ଭିତରେ ମା ତାଙ୍କର ଆସ୍ଥାନ ଜମିକି ରଖିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର। ଆଗରୁ ଗୋଟେ ବଡ଼ ଗଛ, ବହୁତ ବଡ଼ ଗଛ ଥିଲା। କାଳକ୍ରମେ ବାତ୍ୟା ପରେ ଗଛଟି ଭାଙ୍ଗି ଭାଙ୍ଗି ଦେଖନ୍ତୁ କେତେ ଲମ୍ବା ଡାଳ ଭିତରେ ମାଆଙ୍କ ଅବସ୍ଥାନ ଚେର ଭିତରେ ଅଛନ୍ତି। ତ ମା ଚଣ୍ଡୀ ଙ୍କ ପୀଠରେ ବର୍ତ୍ତମାନ ଉପସ୍ଥିତ ଅଛି। ଆଉ ଟିକିଏ ସମୟ ପରେ ପବିତ୍ର ଝାମୁଯାତ୍ରା ଉତ୍ସବ ଆୟୋଜନ ଆଗକୁ ଆଗକୁ ବଢ଼ି ଚାଲିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏବେ ମାଆଙ୍କ ତାଙ୍କ ଶକ୍ତିପୀଠ କିଭଳି ଭାବରେ ଅବସ୍ଥିତ ଅଛି ସେଇ ବରଗଛ ଚେର ଭିତରେ। ତାପରେ ଆମେ ଯିବା ଝାମୁଯାତ୍ରା ଦେଖିବା ପାଇଁ। ଯେହେତୁ ଏଇଟା ଫାଲ୍ଗୁନ ମାସ ସରିଯାଇଛି, ଚୈତ୍ର ମାସ ସରିଯାଇଛି, ବୈଶାଖ ମାସ ଆରମ୍ଭ ହେଇଯାଇଛି। ବୈଶାଖ ମାସ ବର୍ତ୍ତମାନ ଚାଲିଲା। ପ୍ରବଳ ଖରା, ସେଥିପାଇଁ ମୁଣ୍ଡରେ ଗାମୁଛା ଭିଡ଼ିବାକୁ ବାଧ୍ୟ ହେଲି। ପାଖାପାଖି 44-45 ଡିଗ୍ରୀ ଖରା ହେବ। ତ ଏତେ ଖରାରେ ଖାଲି ମୁଣ୍ଡରେ ବୁଲିବାଟା ଠିକ୍ ନୁହେଁ। ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ସାଥିରେ ପାଣି ବୋଟଲ, ଛତା ନିଅନ୍ତୁ, ଚଷମା ପିନ୍ଧନ୍ତୁ, ସଦାବେଳେ ଧଳା ଡ୍ରେସ୍ ପିନ୍ଧିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଆଉ କୌଣସି ଜାଗାକୁ ଆପଣ ଏକୁଟିଆ ବି ଯାଆନ୍ତୁ ନାହିଁ, ସନଷ୍ଟ୍ରୋକ୍ ବା ଅଂଶୁଘାତ ହେବାର ବହୁତ ଚାନ୍ସ ଥାଏ। ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଏବେ ଯିବା ମାଆଙ୍କ ଶକ୍ତିପୀଠ ବୁଲିବା ପାଇଁ। ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ବହୁମୂଲ୍ୟବାନ କମେଣ୍ଟସ୍ ମଧ୍ୟ ଦେବେ। ମାଆଙ୍କର ଆସ୍ଥାନ, ମା ଅବସ୍ଥାନ କରିଛନ୍ତି ବଟବୃକ୍ଷ ମୂଳରେ। ଦେଖନ୍ତୁ, ମାଆଙ୍କର ଏଠି ବହୁତ ପୁରୁଣା ମାଆଙ୍କର ଦେଖନ୍ତୁ ସୁନ୍ଦର ବିଗ୍ରହ, ଚଳନ୍ତି ପ୍ରତିମା। ମା ଏଠି ସବୁବେଳେ ଆମ ପାଖରେ ଅଛନ୍ତି, ସମସ୍ତଙ୍କ ସୁଖ ଦୁଃଖରେ ସାହା ହୁଅନ୍ତି। ସେ ହେଉଛନ୍ତି ମା ଚଣ୍ଡୀ। ତାଙ୍କର ଏଠି ସବୁବେଳେ ପୂଜା ଅର୍ଚ୍ଚନା କରାଯାଏ। ଯେହେତୁ ଗଛ ମୂଳରେ ମା ଅବସ୍ଥାନ କରିଛନ୍ତି, ଏଠି ଆଉ ବଡ଼ ମନ୍ଦିର କରି ହେଉନାହିଁ, କାହିଁକିନା ମନ୍ଦିର କରିବାକୁ ହେଲେ ଗଛଟା କାଟିବାକୁ ପଡ଼ିବ, ଯାହା ମା କେବେ ଚାହିଁବେନି। ତାଙ୍କ ପୁରୁଣା ସ୍ଥାନରୁ ସେ କେବେ ବି ଉଠିକି ଅନ୍ୟ ଜାଗାକୁ ଯିବା ପାଇଁ ଚେଷ୍ଟା କରିବେ ବି ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟିଏ। ଏଇଠାରେ ଝାମୁର ଆୟୋଜନ କରାଯାଉଛି, ଆପଣମାନେ ଦେଖିପାରୁଥିବେ। ବହୁତ ଗଛପତ୍ର ମଧ୍ୟ ଏଠି ଅଛି, ନଳକୂଅ ଅଛି। ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଏବେ ଯିବା ଝାମୁ ଯାତ୍ରା ପ୍ରସ୍ତୁତ ଦେଖିବା। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ଯେ ଦର୍ଶକମାନଙ୍କର ଭିଡ଼ ଲାଗି ରହିଲାଣି, ଝାମୁ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି।
ତ ଏବେ ଦେଖନ୍ତୁ ସାଙ୍ଗମାନେ, ଝାମୁକୁଣ୍ଡରେ ଆମର କାଠ ପଡ଼ି ସାରିଲାଣି ଏବଂ ନିଆଁ ଅଗ୍ନି ମଧ୍ୟ ସଂଯୋଗ ହୋଇସାରିଲାଣି। ମା ରାମଚଣ୍ଡୀ ନିଜେ ଆଣିକି ଅଗ୍ନି ସଂଯୋଗ କଲେ ଯେ। ତାପରେ ବର୍ତ୍ତମାନ ଆମର ଠାକୁରାଣୀ ଆଉ କାଳିସୀ ସମସ୍ତେ ଯିବେ ପୋଖରୀକୁ ଗାଧୋଇବା ପାଇଁ। ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ, ଝାମୁ କୁଣ୍ଡରେ ଅଗ୍ନି ସଂଯୋଗ ଭଲ ଭାବରେ ହେଇସାରିଲାଣି ଏବଂ କାଠ ଗୁଡ଼ିକ ଆସ୍ତେ ଆସ୍ତେ ପ୍ରଜ୍ୱଳିତ ହେବ ଏବଂ ଧୀରେ ଧୀରେ ଅଗ୍ନିର ଉତ୍ତାପ ବଢ଼ି ବଢ଼ି ଚାଲିବ। ଚାଲନ୍ତୁ ପୋଖରୀ ଆଡ଼େ ଯିବା, ତା ପୂର୍ବରୁ ଆଉ ଟିକେ ଦେଖିଦେବା ଝାମୁ ଦୃଶ୍ୟ। ତ ସାଙ୍ଗମାନେ, ମୁଁ ଏଠି ଗୋଟିଏ କଥା କହି ରଖିବି, ଯଦି ଆପଣମାନେ କିଏ ମା ରାମଚଣ୍ଡୀଙ୍କ ପୀଠ ଦେଖିନାହାନ୍ତି ତ ବଡ଼ନୟାପଲ୍ଲୀ ଗ୍ରାମ ଆସନ୍ତୁ। ଆମ ଗ୍ରାମରେ ଅଛି ହାଇସ୍କୁଲ, ହାଇସ୍କୁଲ ପାଖରେ ଟାୱାରଟି ଅଛି, ଏୟାରଟେଲ୍ ଟାୱାର। ତ ତାରି ଫ୍ରଣ୍ଟରେ ଆମର ଯେଉଁ ଅଛି ରଜ କାର୍ଯ୍ୟକ୍ରମ କରାହେଉଛି, ରଜ ପଡ଼ିଆ, ତାରି ପାଖରେ ବା ରଜ ପଡ଼ିଆର ସାଇଡ଼୍ରେ ଗୋଟେ ସୁନ୍ଦର ବରଗଛଟି ଅଛି। ସେଇଠି ମା ରାମଚଣ୍ଡୀଙ୍କ ଅବସ୍ଥାନ, ମା ରାମଚଣ୍ଡୀଙ୍କ ପୀଠ। ଆସନ୍ତୁ, ସବୁ ବର୍ଷ ମଧ୍ୟ ଏଠାରେ ଝାମୁଯାତ୍ରା ଦେଖିବା ପାଇଁ ଆସନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଏବେ ସମସ୍ତ ଭକ୍ତମାନେ ବାହାରି ସାରିଲେଣି ପୋଖରୀକୁ ଯିବା ପାଇଁ। ସେଠାରେ ଗାଧେଇବେ ଏବଂ ମା ରାମଚଣ୍ଡୀ ନିଜେ ସେଠାରୁ ଆବିର୍ଭାବ ହୋଇ ନିଜ ଝାମୁ ଜାଗାକୁ ପ୍ରତ୍ୟାବର୍ତ୍ତନ କରିବେ ଭକ୍ତମାନଙ୍କ ସହିତ। ଚାଲନ୍ତୁ। ତ ଫାଇନାଲି ଆମେ ଆସି ସେଇ ପୋଖରୀରେ ପହଞ୍ଚି ସାରିଛେ, ଯେଉଁଠି ହାର୍ଟ ସେପ୍ର ପୋଖରୀ ବା ଲଭ୍ ସିମ୍ବଲ୍ ଥିବା ପୋଖରୀ। ଦେଖନ୍ତୁ, ବହୁତ ସାରା ଭକ୍ତମାନେ ମଧ୍ୟ ଆସିଛନ୍ତି ମା ରାମଚଣ୍ଡୀଙ୍କ ସହିତ। ରାମଚଣ୍ଡୀ ମା ତାଙ୍କର ପୂଜାର୍ଚ୍ଚନା ଜାରି ରଖିଛନ୍ତି ଏବଂ ସମସ୍ତ ଭକ୍ତମାନେ ତାଙ୍କୁ ଆଗ୍ରହ ସହିତ ଅନେଇ ବସିଛନ୍ତି। କିଏ ପୋଖରୀ ହୁଡ଼ାରେ, କିଏ ପୋଖରୀ ତଳେ, କିଏ ବନ୍ଧ ସାଇଡ଼୍ରେ ନିଜ ନିଜ ମୋବାଇଲ ଧରି ଭିଡ଼ିଓ ସୁଟିଂ କରିବା ଲାଗି ପଡ଼ିଛନ୍ତି। ତ ଦେଖନ୍ତୁ କିଭଳି ଭାବରେ ମାଆଙ୍କର ଆବିର୍ଭାବ ହେଉଛି ଏଠି। ତ ମୋ ସହିତ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିବା ମାଆଙ୍କର ଉତ୍ପତ୍ତି ସ୍ଥଳୀ, ଯେଉଁଠୁ ଦେଖନ୍ତୁ ସୁନ୍ଦର ପୋଖରୀ, ପୁରା ହାର୍ଟ ସେପ୍, ଲଭ୍ ସେପ୍ର। ଏବେ ଚାଲନ୍ତୁ ମାଆଙ୍କୁ ହରିବୋଲ ହୁଳହୁଳି ସହିତ ତାଙ୍କୁ ଆବିର୍ଭାବ କରାଇବା, ଆହ୍ୱାନ କରାଇବା ମାଆଙ୍କଠି ଶକ୍ତି ଆସିବା ପାଇଁ। ତ ଚାଲନ୍ତୁ ମାଆଙ୍କ ପାଖରେ ତାଙ୍କୁ ହରିବୋଲ ହୁଳହୁଳି ଦେଇ ତାଙ୍କୁ ଆହ୍ୱାନ କରିବା। ଜୟ ମା ରାମଚଣ୍ଡୀ।
ତ ଫ୍ରେଣ୍ଡସ୍, ମା ତ ଆଗରେ ଆଗରେ ଚାଲିଲେଣି। ଦେଖନ୍ତୁ, ଭକ୍ତମାନେ ମଧ୍ୟ ତାଙ୍କ ପଛେ ପଛେ ତାଙ୍କୁ ଅନୁସରଣ କରି ଆଗେଇ ଚାଲିଛନ୍ତି ଝାମୁ ପୀଠକୁ। ଆଇଲେ ମା ଦୁର୍ଗା ଆଇଲେ।
ଜଣା ପଡ଼ିଲା। ନା। ନାଇଁ, ବିଡ଼ି ଲଗାଅ।
ଦିନ ଆଜି ଛକା ଚକା ମାରିବ।
ନଡ଼ିଆ କି ନଡ଼ିଆ ଫାଟୁଛି କି ଜାଣିଲା।
ରାମଚଣ୍ଡୀ, ମୋ ବଳି ନଦେଲା ଯାକ।
ଏଇ ପଟକୁ, ଏଇ ପଟକୁ।
ମୁଁ ଏଇଠି ଅଛି।
କାହିଁକି ତୁ? ମୁଁ ଯାଉଛି ରେ ପିଲେ, ମୋ ଗ୍ରାମର ସବୁ ଭଲ।
ଆପଣ ସମସ୍ତେ ଝାଡୁଛ, ମତେ ଟିକେ ଝାଡ଼ିଦେଲି।
ମୋ ଗ୍ରାମର ସବୁ ଭଲ।
ଗ୍ରାମର ତ ଭଲ ରହିଗଲା, କଣ ଅନ୍ଧାର ହେଇଗଲା ଆଉ କଣ?
ଗୋଟିଏ ଦିନ ଜୀବ କାଟିବୁ ନୁହେଁ ଗ୍ରାମରେ, ଆମିଷ ବନ୍ଦ। ମୁଁ ସବୁ ଶାନ୍ତି ରଖିବି ଯଦି କରିବୁ। ମୁଁ ସବୁ ବିଭ୍ରାଟ କରିବି ରେ ପୁଅ। ଦେ ହରି ଶବ୍ଦ ଦେ, ମୁଁ ଯିବି ଦେ।
ଆମେ ଜାଣୁନୁ।
ଆସୁଥିଲି, ବନ୍ଦ ହେଇଗଲା।
ଆମର 10ଟା ଘଣ୍ଟା ଥିଲା, ଗୋଟେ ଘଣ୍ଟା ଅଛି, ଜାଣିଛ?
ଗାମୁଛାଟାକୁ
ଦିଟା ହାତ।
ତମ ସୁରକ୍ଷିତରେ ଆମେ ରହିବୁ, ଆମ ସୁରକ୍ଷିତରେ ତମେ ରହିବ।
ଉଠିକି ଯିବୁ ନା ନାଇଁ? ହଁ, ଉଠିକି ଯିବୁନୁ?
ଝାଡ଼ି ହେଇଯା।
ହଁ, ଉଠିକି।
ତୁ ମା ମତେ କହିଲୁନି କିଛି? କହ, ମୋ ପୁଅ ଶରୀର
ମା ଟିକେ ହେଇ ନଡ଼ିଆଟା ନେଇକି ସାଇ ଭିତରେ ଆଗେ ଯିବି।
ଆଉ ଗୋଟିଏ ସପ୍ତାହ ପରେ ଆଉ ସେ ପାଖରେ ପୁରା ମୁଁ କ୍ଷୟ କରିବି, ମୁଁ ତାକୁ କ୍ଷୟ କରିବି। ଆଣେ ମୋ ପାଖକୁ ଆଣେ।
ଆଉ ଯିଏ ହାତ ଖାଲି ଅଛି ତାଙ୍କ ହାତ ଧରେଇ ଦଉନି ନଡ଼ିଆ।
ହଁ।
କାଲି ଦେଇଥିଲେ, ଆଜି ବି ଦେଇଛନ୍ତି।
ଭାଗ୍ୟ ଫିଟିଲା ଆଉ ନା।
ହୁଁ।
ଆରେ ପୁଅ, ଆରେ ପୁଅ।
ମଞ୍ଜୁ କୁହାହେଲା ତତେ ଡାକୁଛି ଯା, ସେ ଆସୁନଥିଲା।
ଆଉ ଏ ବର୍ଷ ଶସ୍ୟ 70 ଭାଗେ ଦେବ।
70 ଭାଗ ଶସ୍ୟ।
70 ଭାଗେ। ଆଉ କଣ କହିବି କହ?
ହରି ବୋଲ।
ଭିଡ଼ିଓ କ୍ୟାମେରା କରି ପଠଉଛୁ, କାଲି ପଠଉଛୁ ତ ବଢ଼ିଆ କରୁଛୁ, ନୂଆ ବୋଲି ଦେବ।
ମୋବାଇଲରେ ଯଦି ନୂଆ ବୋଲି ମାରି ଆସ।
ସାଇ ସ୍ମୃତି ତ, ସାଇ ସ୍ମୃତି ଏଇ ତ।
ରାବଣ ଚୋରଟା। ରାବଣ ଚୋରଟା।
ରାବଣ ଚୋର ସୀତାର ବସେଇକି ସାଇକେଲ ବୁଲିଲା।
ବାଡ଼ା ତାକୁ ପୁଣି ଦେ ଟାଣିକି ଆଣି କହିଛି, ଆସୁନୁ ଆସୁନୁ।
ତ ଫ୍ରେଣ୍ଡସ୍, ଏବେ ମା ଚଣ୍ଡୀ ଙ୍କ ପୀଠରେ ଆପଣମାନେ ଝାମୁ ଉତ୍ସବ ଦେଖିଲେ। ତ ଆପଣମାନଙ୍କୁ ଆଜିର ଏଇ ଉତ୍ସବଟି କିଭଳି ଭାବେ ଲାଗିଲା ଏବଂ ଆପଣମାନେ ଏଠିକୁ ମଧ୍ୟ ଥରେ ଥରେ ଆସନ୍ତୁ, ଝାମୁଯାତ୍ରା ମଧ୍ୟ ଦେଖନ୍ତୁ ଆଉ ମାଆଙ୍କ ସେ ପୀଠକୁ ଥରେ ବୁଲିକି ମଧ୍ୟ ଯାଆନ୍ତୁ। ଏବେ ତାହେଲେ ରହୁଛି ଫ୍ରେଣ୍ଡସ୍, ଆପଣମାନଙ୍କ ମତାମତ ନିଶ୍ଚୟ ଜଣାଇବେ। ଆଶା କରେ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ଟାଟା, ବାଏ ବାଏ। ପୁନର୍ବାର ଆଉ ଥରେ କହିଛି, ନୂତନ ବର୍ଷର ଅଭିନନ୍ଦନ। Good bye.